ମହାଶିବରାତ୍ରିରେ ରାହୁ କେତୁ ଶାନ୍ତି ପାଇଁ କରନ୍ତୁ ଉପାୟ। ପାଞ୍ଜି ଅନୁସାରେ ଏଥର ପବିତ୍ର ମହାଶିବରାତ୍ରି ମାର୍ଚ୍ଚ 11 ତାରିଖ ଗୁରୁବାର ଦିନ ପଡ଼ୁଛି। ଏହି ଦିନ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ମହାଶିବରାତ୍ରିର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ଶିବରାତ୍ରିର ଭଗବାନ ଶିବଙ୍କ ପୂଜା କଲେ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଶିବରାତ୍ରି ଦିନ ଭଗବାନ ଶିବ ଓ ଶିବଙ୍କ ପରିବାରର ପୂଜା କଲେ ରାହୁ କେତୁ ଦୋଷ ଶାନ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ରାହୁ କେତୁକୁ ପାପ ଗ୍ରହ କୁହାଯାଏ। ରାହୁ କେତୁ ଜନ୍ମ କୁଣ୍ଡଳୀରେ ଅଶୁଭ ସ୍ଥିତିରେ ଥିଲେ କିମ୍ବା ରାହୁ କେତୁର ମହାଦଶା ଚାଲିଥିଲେ ଜୀବନରେ ଅନେକ ସମସ୍ୟା ଦେଖାଦେଇଥାଏ। ରାହୁ ଓ କେତୁ ଶୁଭ ସ୍ଥିତିରେ ଥିଲେ ବହୁତ ଭଲ ଫଳ ପ୍ରଦାନ କରନ୍ତି। ମହାଶିବରାତ୍ରି ଦିନ ବିଶେଷ ଯୋଗ ରହିଛି। ପାଞ୍ଜି ଅନୁସାରେ ଏଥର ଶିବରାତ୍ରି ପର୍ବ ଶିବ ଯୋଗରେ ପାଳନ ହେବ। ସେଥିପାଇଁ ଏଥର ଶିବରାତ୍ରିର ମହତ୍ତ୍ୱ ବହୁତ ଅଧିକ ରହିଛି। ଯେଉଁମାନଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ, ପିତୃଦୋଷ, ଗୁରୁ ଚଣ୍ଡାଳ ଦୋଷ, ଅଙ୍ଗାରକ ଦୋଷ କିମ୍ବା ରାହୁ କେତୁ ଯୋଗୁଁ ଅନ୍ୟ କୌଣସି ଅଶୁଭ ଯୋଗ ରହିଛି, ତାହେଲେ ମହାଶିବରାତ୍ରି ଦିନ ବିଧିପୂର୍ବକ ଭଗବାନ ଶିବଙ୍କୁ ପୂଜା କଲେ ଲାଭ ପ୍ରାପ୍ତ ହୋଇଥାଏ। ମହାଶିବରାତ୍ରିରେ ଶିବଙ୍କ ଦର୍ଶନର ବି ଅନେକ ମହତ୍ତ୍ୱ ରହିଛି। ଶିବରାତ୍ରି ଦିନ ପ୍ରାତଃ କାଳ ସ୍ନାନ କରି ଭଗବାନ ଶିବଙ୍କୁ ଦର୍ଶନ କରିବା ଉଚିତ। ଏହି ପବିତ୍ର ଦିନରେ ଜ୍ୟୋତିର୍ଲିଙ୍ଗ ଦର୍ଶନ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହିସବୁ ସ୍ଥାନରେ ରାହୁ କେତୁ ଶାନ୍ତି କରିବାକୁ ଉପାୟ କରାଯାଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।